ଯୋଉଠିକି ଗଲେ ତାର କାମ ଧାନ କୁଟିବ। ତ ସେମିତି ମୁଁ ଜଣେ ପ୍ରଶାସନିକ କ୍ଷେତ୍ରରେ ମୁଁ ଯୋଉଠିକି ଗଲେ ବି ମୁଁ ମୋର ପୋଲିସ ବିଭାଗରେ କାମ କରିବି। ତାର ସହିତ ବି ମୁଁ କାମ କରୁଛି। ମୁଁ ମୋର ଯେତେ ମିଡ଼ିଆ ଭାଇ ଏବଂ ଯେତେ ସବସ୍କ୍ରାଇବର ବି ଯାହା ବି ମୋତେ ଏଠି 3 ଲାକ୍ସ ଭିଉଅର୍ସ ହେଇଗଲେଣି, ସେମାନଙ୍କୁ ମୁଁ ଅନୁରୋଧ କରିବି, ପବ୍ଲିକକୁ ବି ଅନୁରୋଧ କରିବି କି ମୋତେ ଏଇସବୁ ମାନେ ନିନ୍ଦନୀୟ ଯେଉଁ ମୋତେ ଦେଉଛନ୍ତି କି ଯାହା ବି କିଛି ମୋର ଅଶ୍ଳୀଳ ଜିନିଷ ଗୁଡ଼ାକ ମୋତେ କହୁଛନ୍ତି, ସେଇଥିରୁ ମୋତେ ଟିକେ ପ୍ରକୃତ କଥାକୁ ଜାଣନ୍ତୁ ଆଉ ସାମ୍ନାକୁ ଆସନ୍ତୁ, ସାମ୍ନା କରନ୍ତୁ ଆଉ ସେଇ ସବୁ କଥାରୁ ମୋତେ ନିବୃତ୍ତ ହେଇଯାଆନ୍ତୁ କି ଏଇଭଳିଆ ଘଟଣା କିଛି ଘଟିନାହିଁ। କିଛି ଅସାମାଜିକ ବ୍ୟକ୍ତିଙ୍କ ପାଇଁ ଏସବୁ ଘଟଣା ଘଟିଛି ଆଉ ତାଙ୍କର ନିଜର ସ୍ୱାର୍ଥ କାମ ମୁଁ ଯେହେତୁ କରିପାରିଲି ନାହିଁ, ସେମାନେ ଏସବୁ ଜିନିଷ ମୋତେ ଅପବାଦରେ ଆଜି। ମୁଁ ୟୋତିର୍ମୟୀ ସେଠି, ବର୍ତ୍ତମାନ ନିକିରାଇ ଆଇଆଇସି ଭାବେ କାମ କରୁଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଆପଣମାନଙ୍କୁ ଆମେ ଏଇଆ କହି ରଖିବାକୁ ଚାହୁଁଛୁ ଯେ ଆମେ ହେଉଛୁ ପ୍ରଶାସନିକ କ୍ଷେତ୍ରରେ କାମ କରୁଛୁ ଆଉ ଆମର ଡିପାର୍ଟମେଣ୍ଟ ହେଉଛି ସବୁଠୁ ଡିସିପ୍ଲିନ୍ ଡିପାର୍ଟମେଣ୍ଟ। ଡିସିପ୍ଲିନ୍ ଅନୁସାରେ ଆମେ ସବୁ କାମକୁ କରୁ ଆଉ ଆଜ୍ ପର୍ ଲ ଯାହା ଆମେ ସେଇ ଅନୁସାରେ କାମ କରୁ। ଆମେ ଯେହେତୁ ଏଇ ଦିଗରେ କାମ କରୁଛୁ, ଫିଲ୍ଡରେ ଯେହେତୁ କାମ କରୁଛୁ, ଆମେ ଆମ ସୁପରଭାଇଜିଂକୁ ବି ମଧ୍ୟ ସେଥିରେ ସବୁ ଜିନିଷ ଜଣେଇକି ଆମେ କାମ କରୁ। ଯାହା କିଛି ଏଭ୍ରିଥିଙ୍ଗ ଥାନାର ଆଇଆଇସି ଯେହେତୁ କିଛି ଏରିଆକୁ ନେଇକି ଆମକୁ ଏଇ ଦାୟିତ୍ୱ ଦିଆ ହେଇଥାଏ, ଆମେ ବି ସେ ଏରିଆ ଅନୁସାରେ ବହୁତ କିଛି ଗୁରୁତ୍ୱ କାମ ଗୁଡ଼ାକ ସବୁ ନେଇକି କରିଥାଉ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଏଇ ଯେଉଁ ନିକିରାଇ ଥାନାରେ ଆପଣ ଜଏନ୍ କରୁଛନ୍ତି, ଆଜି କେତେବେଳେ କ'ଣ ଜଏନ୍ କରିଛନ୍ତି, କ'ଣ ସବୁ ଏ ବିଷୟ ନେଇ କହିବେ?
ମୁଁ ନିକିରାଇ ଥାନାରେ 15 ତାରିଖ ରାତି 8ଟାରେ ଜଏନ୍ କଲି। ଯେହେତୁ ମୁଁ ଆଗରୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଏବେ ଚେଞ୍ଜ ହେଇଛି ଆମର ଇନ୍ସପେକ୍ଟର ମାନଙ୍କର, ସେଥିପାଇଁ ଆମକୁ ଦୁଇ ଦୁଇଟା ଥାନା ଚାର୍ଜରେ ରହିବାକୁ ପଡ଼ିଥିଲା।
ଆଗରୁ ମ୍ୟାଡ଼ାମ୍ କୋଉଠି ଥିଲେ?
ସେଥିପାଇଁ ମୁଁ ଡେରାବିଶରେ ବି କାର୍ଯ୍ୟରତ ଥିଲାବେଳେ ମୁଁ ନିକିରାଇ ଥାନା ବି ଚାର୍ଜର
ଆଚ୍ଛା, ଆ ପୂର୍ବରୁ ମ୍ୟାଡ଼ାମ୍ କୋଉ ଥାନାରେ ଆପଣ କାମ କରୁଥିଲେ?
ମୁଁ ୟା ପୂର୍ବରୁ ପ୍ରଥମେ ତ ମୋର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମୁଁ ଫାଷ୍ଟ ଆସିଲି ଆଡ଼ିସନାଲ୍ ଆଇଆଇସି ଭାବେ ସଦର ଥାନାରେ 9 ମାସ କାମ କରିଛି। ତାପରେ ମୁଁ 10 ମାସ ହେଲାଣି ମୁଁ ଡେରାବିଶରେ କାମ କରୁଥିଲି। ଆଉ ବର୍ତ୍ତମାନ ଏବେ ଆମର ଯେଉଁ ସବୁ ବଦଳି ଅଛି, ଆମ ବିଭାଗରେ ତ ବଦଳିର ଅଛି, ସେଥିପାଇଁ ବଦଳି ପାଇଁ
ଯେତେବେଳେ ଆଜି ଆପଣ ନିକିରାଇ ଥାନାରେ ପ୍ରଥମ ଭାବରେ ଜଏନ୍ କରିଛନ୍ତି, କିନ୍ତୁ ଆପଣ ଯେତେବେଳେ ଡେରାବିଶ ଥାନାରୁ ଗୋଟେ ବିବାଦୀୟ ଇଏ ଉପରେ ଆପଣ ବର୍ତ୍ତମାନ ଯେତେବେଳେ ଆସି ଏଠି ଆପଣଙ୍କ ନାଁରେ ବର୍ତ୍ତମାନ ବହୁତ ବିଭିନ୍ନ ବିବାଦୀୟ ଘଟଣା ବାହାରୁଛି, ଯେଉଁଭଳି ଆପଣ ଏଠି ଜଏନ୍ କରିଛନ୍ତି, ଏ ବିଷୟ ନେଇ କ'ଣ କହିବେ? ସେ ବିବାଦୀୟ କଥା ନେଇ କ'ଣ କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ସେ ବିବାଦୀୟ ଘଟଣା ଗୁଡ଼ିକ ସବୁ ଭୁଲ ତଥ୍ୟ ଅଛି ଆମ ପାଇଁ। ଯେହେତୁ ଆମେ ଡିସିପ୍ଲିନରେ କାମ କରୁଛୁ, ସେମିତି ତ ଆମେ କେବେ କରିପାରିବୁ ନାହିଁ। ମୁଁ ବି ମଧ୍ୟ ସେମିତି କିଛି କାମ କରିନାହିଁ। ଗତ 12/7/23ରେ ଆସିଥିଲା ଗୋଟିଏ ରିପୋର୍ଟ ଆମର ନୋଳସାହି, ବେଲାରପୁର ନୋଳସାହିରେ, ଡେରାବିଶ ଅଞ୍ଚଳରୁ ସସ୍ମିତା ପତି ନାମକ ଜଣେ ମହିଳା, ସେ ଆସିକି ତାଙ୍କର ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗଟି ଆକ୍ଚୁଆଲି ତାଙ୍କ ଘର ପାଖର ପଡ଼ୋଶୀ ପ୍ରଶାନ୍ତ ମଲ୍ଲିକ ଏବଂ ତାଙ୍କ ପରିବାରଙ୍କ ବିରୋଧରେ ଗୋଟେ ଜମି ଘର ଡିହକୁ ନେଇକରି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ସେଥିପାଇଁ ସେ ଆସିକି ସେ ରିପୋର୍ଟ ଦେଇଥିଲେ। କିନ୍ତୁ ତାଙ୍କ ସାଥିରେ ଯେଉଁ ଆମର କୌଣସି ପରିଚୟ ନ ଦେଇକି ଜଣେ ବ୍ୟକ୍ତି ଆସିଥିଲେ, ତାଙ୍କର ଫଟୋକୁ ବି ସେ ମଧ୍ୟ ରେକର୍ଡ଼ିଂ କରୁଥିଲେ। ରେକର୍ଡ଼ିଂ କରିକି ସେ ଦୁଷ୍କର୍ମ ହେଇଛି, ଦୁଷ୍କର୍ମ ହେଇଛି ଇନଷ୍ଟିଗେଟ୍ କରୁଥିଲେ ତାଙ୍କୁ। ମୋର ସେକେଣ୍ଡ ଅଫିସର ଏବଂ ମୋର ଯିଏ ଥାନାର ଯିଏ ସେଣ୍ଟ୍ରି ଥିଲେ, ସେମାନେ ତାଙ୍କୁ ଦେଖିଥିଲେ। ଦେଖିଲା ପରେ ସେମାନେ କହିଲେ, ମ୍ୟାଡ଼ାମ୍, ଏଇସବୁ ଜିନିଷ ହେଉଛି। ତାପରେ ମୁଁ ଯେହେତୁ ଇନଷ୍ଟିଗେଟ୍ କରୁଥିଲେ, ମୁଁ ତାଙ୍କୁ ମୋର ଚାମ୍ବରକୁ ନେଇକି ମୋର ଲେଡ଼ିଜ୍ ହିସାବରେ, ଯେହେତୁ ମୁଁ ଲେଡ଼ିଜ୍ ଅଛି, ସେ ବି ଲେଡ଼ିଜ୍ ରିପୋର୍ଟଟା, ତେଣୁକରି ତାଙ୍କୁ ମୁଁ ତାଙ୍କଠାରୁ ପୁରା ଠିକ୍ସେ ବୁଝୁଥିଲି। ବୁଝିବା ଭିତରେ ବି ସେ ବି ମୋ ଚାମ୍ବରକୁ ବି ଯାଇକି ସେ ବାବୁ ତାଙ୍କର ରେକର୍ଡ଼ିଂ କରୁଥିଲେ, ଯେଉଁଟାକି ମୁଁ ଦେଖିଲା ପରେ ସେ ଦୌଡ଼ିକି ପଳେଇବା ବେଳେ କିଏ ଦୌଡ଼ିକି ପଳେଇଲେ ଆଉ କାହିଁକି ରେକର୍ଡ଼ିଂ କରୁଥିଲେ କହିବାରୁ, ଆମର ବାହାରେ ସେଣ୍ଟ୍ରି ଏବଂ ଡିସିଓ ବସିଥିବାରୁ ସେ ତାଙ୍କୁ ମ୍ୟାଡ଼ାମ୍ ଡାକୁଛନ୍ତି କହିବାରୁ ସେ ମୋର ଚାମ୍ବରକୁ ଆସିଥିଲେ। ଆଉ ଚାମ୍ବରକୁ ଆସିବା ଭିତରେ ମୁଁ ତାଙ୍କୁ ପଚାରିଥିଲି କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥିଲା? ସେ କହିଲେ କି ନାଇଁ, ଦୁଷ୍କର୍ମ ହେଇଛି ସେ ମହିଳାଙ୍କୁ, ମୁଁ ସେଥିପାଇଁ ଆସିଛି। ତ ଦୁଷ୍କର୍ମ ଯାହାକୁ ହେଇଛି ତାଙ୍କର ଓପିନିଅନ୍ ତାଙ୍କର ଯାହା ବି ଥିଲା ଷ୍ଟେଟମେଣ୍ଟ, ସେଥିରେ ଜମିବାଡ଼ିର ବିବାଦୀୟ ପାଇଁ ଥିଲା, କିନ୍ତୁ କୌଣସି ଦୁଷ୍କର୍ମ ମୋତେ ସେ କହିନଥିଲେ ଓରାଲି ହିସାବରେ ଏବଂ ଏମିତିକି ରିପୋର୍ଟ ବି ମଧ୍ୟ କରିନଥିଲେ। ତାଙ୍କ ଅଭିଯୋଗକୁ ଆଗେ ଜାଣିବା ପରେ ତାଙ୍କୁ ମୁଁ କହିଥିଲି କି ଆପଣଙ୍କର ଯାହା ଅସୁବିଧା ହେଇଛି, ଆପଣ ଆସିକି ରିପୋର୍ଟ ଲେଖିକି ଦିଅନ୍ତୁ। ଉକ୍ତ ମହିଳା ମଧ୍ୟ ସେ ରିପୋର୍ଟକୁ ଆଣିକି ଲେଖିକି ଆଣିଥିଲେ। ସେଥିରେ ଜମିବାଡ଼ି ଡିସ୍ପ୍ୟୁଟ୍ ଥିଲା, କୌଣସି ଟଣା ଉଟରା ଜମିବାଡ଼ିକୁ କେନ୍ଦ୍ର କରିକି ସେମାନଙ୍କ ଭିତରେ, ଉଭୟଙ୍କ ଭିତରେ ମାଡ଼ପିଟ ହେଇଥିଲା ଏବଂ ଦୁଇଟି କାଉଣ୍ଟର କେସ୍ ମଧ୍ୟ ହେଇଛି, 214/23, 215/23। ଏବଂ ସେଇ କଥାକୁ କେନ୍ଦ୍ର କରି ସେ ଆମର ଯେଉଁ ରିପୋର୍ଟର ଭାଇ ବୋଲି ସେ ଜଣେ କହୁଥିଲେ, ଭାସ୍କର, ଓଡ଼ିଶା ଭାସ୍କରର ସର୍ବେଶ୍ୱର ମଲ୍ଲିକ ବୋଲି, ସେ ତାଙ୍କର ବିଗତ ଦିନରେ ସେ ଆଉ ଗୋଟିଏ ବି ମଧ୍ୟ ସେ ଆଗରୁ ଗୋଟିଏ କେସ୍ରେ କମ୍ପ୍ଲେନ୍ ଥିଲେ। ମାଟି ତାଙ୍କ ପଡ଼ୋଶୀ ବାଘିଲ ବାବନପୁର ଥକେଇ ନେଉଳି ଗାଁ ମଝିରେ ଗୋଟେ ସେମାନେ ଗାଁ ରାସ୍ତା ବର୍ଷା ହେବାରୁ ଧୋଇ ହେଇଯାଉଥିଲା। ସେଥିପାଇଁ ସେମାନେ ମାଟି ଟିକେ କିଛି ନେଇକିରି ତାଙ୍କ ଘରରେ ଚଳିବା ପାଇଁ ପକାଇବା ପାଇଁ ନେଉଥିଲେ। ସେଇଟାକୁ ବି ସେ ଭିଡ଼ିଓ ଉତ୍ତୋଳନ କରିଥିଲେ, ଯେଉଁଟାକି ସେ ନିଜର ପାଖ ପଡ଼ୋଶୀ ହିସାବରେ ସେ ତାକୁ ଅପୋଜ କରିଥିଲେ କି ଭାଇ, ତମେ ଏମିତି କାହିଁକି କରୁଛ? ଏସବୁ କହିବା ଭିତରେ ସେ ବି ଆସିକି ଆଗ ଗୋଟେ ରିପୋର୍ଟ ଦେଇଥିଲେ, ଯେଉଁଟାକି ତାଙ୍କର ରିପୋର୍ଟ ବି ଭିତ୍ତିହୀନ ଆଉ ମିଥ୍ୟା ବି ଅଛି। କିନ୍ତୁ ଇନଭେଷ୍ଟିଗେସନ୍ ତାଙ୍କ କେସ୍ ବି ଚାଲୁଛି। ସେଇ କେସ୍ରେ ସିଏ ମୋତେ ବାରମ୍ବାର, ଦୈତାରୀ ଜେନା ନାମକ ଜଣେ ବ୍ୟକ୍ତି ବି, ସେ ବି ମୋତେ ରିପୋର୍ଟର ଭାସ୍କର ନ୍ୟୁଜ୍ର କରୁଛନ୍ତି, ସେ ବି ମୋତେ ବାରମ୍ବାର ଫୋନ୍ କରିକି ହଇରାଣ କରୁଥିଲେ କି ତାଙ୍କୁ କାହିଁକି ଆରେଷ୍ଟ କରୁନାହାନ୍ତି ମ୍ୟାଡ଼ାମ୍, କେବେ ଆରେଷ୍ଟ ହେବ, ମାଟି ମାଫିଆକୁ କାହିଁକି ଛାଡ଼ିଛନ୍ତି କହିକି ମୋତେ ବାରମ୍ବାର ପରିଶାନ କରୁଥିଲେ, ଯେଉଁଟାକି ମୁଁ ବଳଦେବଜୀଙ୍କର ଡ୍ୟୁଟିରେ ବି ମଧ୍ୟ ବ୍ୟସ୍ତତା ଭିତରେ ଥିଲି କି ଆପଣଙ୍କର କେସ୍ ଇନଭେଷ୍ଟିଗେସନ୍ ଚାଲୁ ଅଛି କହିକି ମୁଁ ତାଙ୍କୁ କହୁଥିଲି। କିନ୍ତୁ ସେ ସେଇଥିରେ ସେଦିନଠୁ ବି ମୋତେ ରାଗ ରଖୁଥିଲେ କି ଆମ କଥା କାହିଁକି ରଖାଯାଉନି ବୋଲି।
ଆଗକୁ କେମିତି କ'ଣ ଏଇ ଡ୍ୟୁଟି ଆପଣଙ୍କର କୋଉ ଭଳି ଭାବରେ ସୁଚାରୁ ରୂପେ ବା ଚଲେଇବେ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ଯେହେତୁ ପ୍ରଶାସନିକ କ୍ଷେତ୍ରରେ କାମ କରୁଛୁ, ସବୁଠି ଆମ କାମ ସମାନ ରହିବ। ଆଗକୁ ଟିକିରାଇରେ ବି ମୁଁ ଚେଷ୍ଟା କରୁଛି, ଟିକିରାଇ ଏରିଆ ବି କେମିତି ଶାନ୍ତି ଶୃଙ୍ଖଳା ରହିବ। ଡେରାବିଶ ଏରିଆ ବି ଭଲ, ସେଠି ବି ଲୋକମାନେ ବି ଭଲ କୋଅପରେଟ୍ ଅଛନ୍ତି। ମାନେ କହିବାକୁ ଗଲେ ଆମର ଓଡ଼ିଆରେ ଯେମିତି ଅଛି, ଢିଙ୍କି ଯୋଉଠିକି ଗଲେ ତାର କାମ ଧାନ କୁଟିବ, ତ ସେମିତି ମୁଁ ଜଣେ ପ୍ରଶାସନିକ କ୍ଷେତ୍ରରେ ମୁଁ ଯୋଉଠିକି ଗଲେ ବି ମୁଁ ମୋର ପୋଲିସ ବିଭାଗରେ କାମ କରିବି, ତାର ସହିତ ବି ମୁଁ କାମ କରୁଛି। ମୁଁ ମୋର ଯେତେ ମିଡ଼ିଆ ଭାଇ ଏବଂ ଯେତେ ସବସ୍କ୍ରାଇବର ବି ଯାହା ବି ମୋତେ ଏଠି 3 ଲାକ୍ସ ଭ୍ୟୁଅର୍ସ ହେଇଗଲେଣି, ସେମାନଙ୍କୁ ମୁଁ ଅନୁରୋଧ କରିବି, ପବ୍ଲିକକୁ ବି ଅନୁରୋଧ କରିବି କି ମୋତେ ଏଇସବୁ ମାନେ ନିନ୍ଦନୀୟ ଯେଉଁ ମୋତେ ଦେଉଛନ୍ତି କି ଯାହା ବି କିଛି ମୋର ଅଶ୍ଳୀଳ ଜିନିଷ ଗୁଡ଼ାକ ମୋତେ କହୁଛନ୍ତି, ସେଇଥିରୁ ମୋତେ ଟିକେ ପ୍ରକୃତ କଥାକୁ ଜାଣନ୍ତୁ ଆଉ ସାମ୍ନାକୁ ଆସନ୍ତୁ, ସାମ୍ନା କରନ୍ତୁ ଆଉ ସେଇ ସବୁ କଥାରୁ ମୋତେ ନିବୃତ୍ତ ହେଇଯାଆନ୍ତୁ କି ଏଇଭଳିଆ ଘଟଣା କିଛି ଘଟିନାହିଁ, କିଛି ଅସାମାଜିକ ବ୍ୟକ୍ତିଙ୍କ ପାଇଁ ଏସବୁ ଘଟଣା ଘଟିଛି। ଆଉ ତାଙ୍କର ନିଜର ସ୍ୱାର୍ଥ କାମ ମୁଁ ଯେହେତୁ କରିପାରିଲି ନାହିଁ, ସେମାନେ ଏସବୁ ଜିନିଷ ମୋତେ ଅପବାଦରେ ଆଜି